ଆମେ ଦଶମ ଶ୍ରେଣୀର ବୀଜଗଣିତର ପ୍ରଥମ ଅଧ୍ୟାୟ ସରଳ ସହ ସମୀକରଣ ବିଷୟରେ ପଢ଼ିଥିଲେ ଓ ତାର ବିଭିନ୍ନ ପ୍ରକାର ବୀଜଗାଣିତିକ ପ୍ରଣାଳୀ ମଧ୍ୟରୁ ଆମେ ଗୋଟିଏ ପଢ଼ିଥିଲେ ଯେ ପ୍ରତିକଳ୍ପନ ପ୍ରଣାଳୀ ବା ପ୍ରତିକଳ୍ପନ ପଦ୍ଧତି। ଆଜି ଆଉ ଗୋଟେ ମେଥଡ଼ ପଢ଼ିବା, ଯାହାର ନାଁ ହେଉଛି ଅପସାରଣ ପଦ୍ଧତି ବା ମେଥଡ଼ ଅଫ୍ ଏଲିମିନେସନ୍। ଆମେ ସମୀକରଣଟି ଲେଖିବା। ଆମେ ଜାଣିଛନ୍ତି, a1x plus b1y plus c1 equal to 0, ସମୀକରଣ 1। A2x plus b2y plus c2 equal to 0, ସମୀକରଣ 2। ଲକ୍ଷ୍ୟ କର ପିଲେ, ବର୍ତ୍ତମାନ ଏଇ ଯେଉଁ ଦୁଇଟା ସମୀକରଣରୁ ଆମର ଅପସାରଣ, ଅର୍ଥାତ୍ ଆଇଦର ଏକ୍ସ କିମ୍ବା ୱାଇ, ଯେକୌଣସି ସମୀକରଣ 1 କିମ୍ବା 2ରୁ, 1 ଓ 2ରୁ ଉଭୟରୁ ଏକ୍ସକୁ ହଟେଇବା, ନଚେତ୍ ୱାଇକି ହଟେଇବା। ବର୍ତ୍ତମାନ ମୁଁ ସମୀକରଣ 1 ଓ 2ରୁ ଏକ୍ସକୁ ଅପସାରଣ କରିବାକୁ ଚେଷ୍ଟା କରିବା ଆମେ। ବର୍ତ୍ତମାନ ଯଦି ଆମେ ଅପସାରଣ କରିବା, ତାହେଲେ ଆର ସହଗ ଅଛି ଏ ୱାନ୍, ଆର ଏ ଟୁ। ବର୍ତ୍ତମାନ ଉଭୟର ସହଗ ସମାନ କରିବାକୁ ଗଲେ ଏ ସହଗ ଦ୍ୱୟର ଲସାଗୁ ନେବା। ବର୍ତ୍ତମାନ ଅର୍ଥାତ୍ ଆର ଆମେ ସହଗକୁ ତା ଦେହରେ ଗୁଣିବା, ତା ସହଗକୁ ଆ ଦେହରେ ଗୁଣିବା। ଅର୍ଥାତ୍ ଏ ଟୁ ଗୁଣନ ସମୀକରଣ 1, ସର୍ଟରେ ମୁଁ ଲେଖିଦେଉଛି, ସମୀକରଣ 1 ଗୁଣିବା ଏ ଟୁକୁ। ତାହେଲେ ବର୍ତ୍ତମାନ that implies a2x plus a2 a1x, sorry, ତାପରେ a2 into b1y plus a2 c1 equal to 0। A1 into ସମୀକରଣ ସେଇଭଳି 2, that implies a1 a2x plus a1 b2y plus a1 c2 equal to 0। ଆର ନାଁ ଦେଇଦେବା 3, ଆର ନାଁ ଦେଇଦେବା 4। ବର୍ତ୍ତମାନ ସମୀକରଣ ଆମେ ପାଇଗଲେ ଗୁଣି ଦେଲା ପରେ। ବର୍ତ୍ତମାନ ସମୀକରଣକୁ ଆମେ ବିୟୋଗ କରିବା, କାରଣ ଏ ସବୁଗୁଡ଼ା ଯୁକ୍ତ ଚିହ୍ନରେ ଅଛି। ବର୍ତ୍ତମାନ ଏଠି ମାଇନସ୍ ଅପୋଜିଟ୍ ସାଇନ୍ ନେବା, ମାଇନସ୍ ମାଇନସ୍। ବର୍ତ୍ତମାନ ଏ ଦୁଇଟା ସମାନ ଅଛି, ସମାନ ଇଏକୁ ଆମେ ପଦକୁ କ୍ୟାନସଲ୍ କରିଦେବା। ବର୍ତ୍ତମାନ ଆମେ ପାଇଲେ a2 b1y minus a1 b2y plus c1 a2 ବା c1 a2 c1 ଲେଖି ବି ପାର, minus c2 a1 equal to 0। ବର୍ତ୍ତମାନ ମୁଁ ମାଇନସ୍ ୱାଇ ଏଠୁ କମନ୍ ନେଇଯିବି, ପଦଟାକୁ ଉଲଟେଇ ଦେଉଛି, a1 b2 minus a2 b1। ବର୍ତ୍ତମାନ ୱାଇ କି ମୁଁ ମାଇନସ୍ କମନ୍ ନେଲେ ଏଇ ପଦଟା ପ୍ରଥମକୁ ପଳେଇ ଆସିବ, ଏଇ ପଦଟା ଦ୍ୱିତୀୟ ପଳେଇ ଆସିବ। ଗୁଣି ଦେଲେ ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍, ଏଇଟା a2 b1y ହେଇଯିବ। ବର୍ତ୍ତମାନ ଏଇଟା ମାଇନସ୍ ହେଇଯିବ। ବର୍ତ୍ତମାନ plus c1 a2 minus c2 a1 is equal to 0. That implies minus y into a1 b2 minus a2 b1 equal to, ଏଇ ଟୋଟାଲ ଟର୍ମଟାକୁ ରାଇଟ୍ ସାଇଡ୍ ନେଇଯିବା, that become minus c1 a2 minus c2 a1, bracketed କରିଦିଅ। That implies y equal to minus c1 a2 minus c2 a1, bracket ଦେଇଦିଅ, minus a1 b2 minus a2 b1। ବର୍ତ୍ତମାନ ମାଇନସ୍ ମାଇନସ୍ କ୍ୟାନସଲ୍ ହେଇଗଲା। ଆମେ ପାଇଲେ c1 a2 minus c2 a1 by a1 b2 minus a2 b1। ଆର ନାମେ ଦେଇଦେବା 5 ଦେଇଦେବା। ବର୍ତ୍ତମାନ ୱାଇର ମୂଲ୍ୟ ଏତିକି ପାଇଗଲେ। ୱାଇର ମୂଲ୍ୟକୁ ଆଇଦର ସମୀକରଣ 1 କିମ୍ବା ସମୀକରଣ 2, ଯାହାଦ୍ୱାରା ଯେକୌଣସି ସମୀକରଣ ପ୍ରୟୋଗ କଲେ ଆମେ ଏକ୍ସର ମୂଲ୍ୟ ପାଇପାରିବା। ବର୍ତ୍ତମାନ ୱାଇର ମୂଲ୍ୟକୁ ବା ମାନକୁ ସମୀକରଣ 1ରେ ପ୍ରୟୋଗ କଲେ କ'ଣ ପାଇବା? ବର୍ତ୍ତମାନ 1 ଆଉଥରେ ଆମେ ଲେଖିଦେବା, a1x plus b1y plus c1 is equal to 0. That implies a1x plus b1, y ର ମୂଲ୍ୟ ହେଉଛି c1 a2 minus c2 a1 whole divided by a1 b2 minus a2 b1 plus c1 equal to 0. That implies a1x equal to, ମୁଁ c1 ନେଇଗଲି, minus c1 minus b1 into c1 a2 Minus c2 a1 divided by a1 b2 minus a2 b1. That implies a1x equal to, ବର୍ତ୍ତମାନ ଆମେ ଏଇ ଦୁଇଟା ଟର୍ମର ଲସାଗୁ ନେଲେ ଆମେ ପାଇବା a1 b2 minus a2 b1 minus c1 into a1 b2 minus a2 b1। ବର୍ତ୍ତମାନ ଲସାଗୁ ହରରେ ହରିଲେ ଏକ ହେଇଯିବ, ସମାନ ପଦ ଅଛି, କଟିଗଲା ପରେ b1 into c1 a2 minus c2 a1. That implies a1x equal to, ବର୍ତ୍ତମାନ ଗୁଣିଦେବା, minus c1 a2, sorry, c1 a1 b2, minus into minus plus c1 a2 b1 minus b1 c1 a2, minus into minus plus b1 c2 a1 whole divided by a1 b2 minus a2 b1। ବର୍ତ୍ତମାନ ଲକ୍ଷ୍ୟ କର କୋଉଟା କଟୁଛି। ଏଠି ଦେଖ, ଏଇଟା c1 a2 b1, c1 a2 b1, ସମାନ ପଦ ଅଛି, କଟିଗଲା, କ୍ୟାନସଲ ହେଇଗଲା। A1x equal to minus c1 a1 b2 plus b1 c2 a1 divided by a1 b2 minus a2 b1। ବର୍ତ୍ତମାନ ସଜାଇ ଦେବା। That equal to b1 c2, ଏଇ ପଦଟା ଆଗେ ରଖୁଛି, b1 c2 a1 minus b2 c1, ଏକାଥର ସଜାଇଛି, b2 c1 a1 divided by a1 b2 minus a2 b1. That implies x equal to, bus a1x ନିଅ, a1x ଆଉ ଗୋଟେ ଧାଡ଼ି କରିବା, a1x। ବର୍ତ୍ତମାନ a1 a1 ଅଛି କମନ୍, a1 common ନେଇଗଲି ଉଭୟରୁ, ମୁଁ ପାଇଲି b1 c2 minus b2 c1 divided by a1 b2 minus a2 b1. That implies x equal to, ବର୍ତ୍ତମାନ ଏଇ a1 କୁ ହରିଦେବା ଧରେ, a1 into b1 c2 minus b2 c1 divided by a1 ଟା ଆସିଯିବ ଘରକୁ, a1 into a1 b2 minus a2 b1। ବର୍ତ୍ତମାନ ଏଇଟା କ୍ୟାନସଲ ହେଇଗଲା। ଆମେ ଅତଏବ x ପାଇଲେ b1 c2 minus b2 c1 whole divided by a1 b2 minus a2 b1। ବର୍ତ୍ତମାନ ପିଲା ଲକ୍ଷ୍ୟ କର, ଆମେ x ର ମୂଲ୍ୟ ପାଇଲେ ଏତିକି, b1 c2 minus b2 c1 whole divided a1 b2 minus a2 b1। Y ର ମୂଲ୍ୟ ମଧ୍ୟ ଏତିକି ପାଇଛନ୍ତି, c1 a2 minus c2 a1 whole divided a1 b2 minus a2 b1। ମନେକର ଯଦି ଆମର ନିର୍ଣ୍ଣୟ ସମାଧାନ ଆଲଫା ବିଟା ନେବା, ମନେକର ଆଲଫା ଓ ବିଟା ନିର୍ଣ୍ଣୟ ସମାଧାନ ହୁଏ, ନିର୍ଣ୍ଣୟ ସମାଧାନ ହେଲେ ଆମେ ଲେଖିପାରିବା ଆଲଫା ଇକ୍ୱାଲ ଟୁ ଏକ୍ସର ମୂଲ୍ୟକୁ b1 c2 minus b2 c1 whole divided by a1 b2 minus a2 b1 ଏବଂ ବିଟା ଲେଖିପାରିବା c1 a2 minus c2 a1 divided by a1 b2 minus a2 b1। ଏଇଟା ଆମର ଅପସାରଣ ପଦ୍ଧତିର ଆମେ ବାହାର କଲେ। ବର୍ତ୍ତମାନ ପିଲା, ତୁମକୁ ଗୋଟେ ଉଦାହରଣ ମାଧ୍ୟମରେ ମୁଁ ବୁଝେଇବି। ଲକ୍ଷ୍ୟ କର, ପେଜ ଓଲଟଉଛି। ବର୍ତ୍ତମାନ ଗୋଟେ ଉଦାହରଣ ଆମେ ନେବା। ପ୍ରଶ୍ନଟି ହେଲା, ସମାଧାନ କର। ପୁରା ଲେଖିଦଉଛି ପ୍ରଶ୍ନଟି, ସମାଧାନ କର। 2x plus 3y minus 8 equal to 0 ଏବଂ ଦ୍ୱିତୀୟ ସମୀକରଣଟି ହେଉଛି 3x plus y minus 5 equal to 0। ବର୍ତ୍ତମାନ ଲକ୍ଷ୍ୟ କର ପିଲେ, ଗୋଟେ ଏ ସମୀକରଣ 1 ହେଲା, ସମୀକରଣ 2।
ବର୍ତ୍ତମାନ ଦତ୍ତ ସମୀକରଣ ଦ୍ୱୟ ମଧ୍ୟରେ ଆମର କ'ଣ ଦେଖୁଛନ୍ତି? ପ୍ରଶ୍ନ ଏତିକି। ଆମେ ସମାଧାନ ବର୍ତ୍ତମାନ କରିବା। ସମାଧାନ ତାହେଲେ ଦତ୍ତ ସମୀକରଣ ଦ୍ୱୟ 2x plus 3y minus 8 equal to 0 ସମୀକରଣ 1 ନେଲେ। 3x plus y minus 5 equal to 0 ସମୀକରଣ 2 ନେଲେ। ବର୍ତ୍ତମାନକୁ ଆମେ ଅପସାରଣ କରିବା। ପ୍ରଥମ ସମୀକରଣ ଏବଂ ଦ୍ୱିତୀୟ ସମୀକରଣରୁ x କିମ୍ବା y କୁ ଯେକୌଣସି ପଦକୁ ଆମେ ଅପସାରଣ କରିବା। ମନେକର ମୁଁ ବର୍ତ୍ତମାନ x କୁ ହଟେଇବି। ତେଣୁ x ହଟେଇଲେ 2 ଆଉ 3ର ସହଗ ସମାନ ନାହିଁ, ତେଣୁ ସହଗ ସମାନକୁ ଆଣିବାକୁ ପଡ଼ିବ। ଅର୍ଥାତ୍ 2 3ର ଲସାଗୁ 6। ତେଣୁ ସମୀକରଣ 1ରେ ଆର ସହଗ 3 ଗୁଣିବା, ସମୀକରଣ 2ରେ 1ର ସହଗ 2 ଗୁଣିବା, ଗୁଣିଲେ ସମାନ ହେଇଯିବ। ତେଣୁ 3 ଗୁଣନ ସମୀକରଣ 1, that implies ସମୀକରଣ 3 1ରେ 3 ଦୁନେ 6x plus 3 3 9y minus 3 ଅଷ୍ଟା 24 equal to 0। ଆର ଆମେ ଦେଇଦେବା ସମୀକରଣ 3। ସେହିପରି 2 ଗୁଣନ ସମୀକରଣ 2, that implies 2 3 6x, 2 ଗୁଣିଆ ଏଠା, ପ୍ଲସ୍ 2 କେ 2 y, 2 ପଞ୍ଚା 10 ଇକ୍ୱାଲ୍ ଟୁ 0। ସମୀକରଣ 4 ଆମେ ଦେଇଦେବା। ବର୍ତ୍ତମାନ ଦେଖ, ସମୀକରଣ ଏଟା 6x 6 ହେଇଗଲା, ସମାନ ହେଇଗଲା। ଆମେ ଏକୁ ବର୍ତ୍ତମାନ ସମାନ ଯେହେତୁ ଚିହ୍ନ ଅଛି ପ୍ଲସ୍ ପ୍ଲସ୍, ଆମେ ଏକୁ ବିୟୋଗ କରିବା। ବର୍ତ୍ତମାନ ମାଇନସ୍ ମାଇନସ୍ ପ୍ଲସ୍, ଅପୋଜିଟ୍ ଚିହ୍ନ ଦେଲେ 6x 6x cancel ହେଇଗଲା। 9y minus 2y, that is 7y, minus 24 plus 10 minus 14 equal to 0. That implies 7y equal to 14, minus 14 ସେପଟୁ ଗଲା, plus 14 ହେଇଗଲା, ରାଇଟ୍ ସାଇଡ୍ ଗଲା। Y equal to 14 by 7, that is equal to 2. ଆମେ y ର ମୂଲ୍ୟ ପାଇଲେ 2। ବର୍ତ୍ତମାନ କ'ଣ କରିବା? ଅତଏବ y equal to 2 କୁ ସମୀକରଣ 1 କିମ୍ବା 2ରେ ବସାଅ। ବର୍ତ୍ତମାନ ମନେକର ମୁଁ 1ରେ ବସିବି, 1ରେ ପ୍ରୟୋଗ କରିବା। ପ୍ରୟୋଗ କଲେ ଆମେ କ'ଣ ପାଇବା? ସମୀକରଣ 1କୁ ଆଉ ଥରେ ଲେଖିଦେବା, 2x plus 3y minus 8 equal to 0. That implies 2x plus 3 into y ର ମୂଲ୍ୟ ହେଲା 2 minus 8 equal to 0. That implies 2x plus 3 6 minus 8 equal to 0. That implies 2x minus 2, 6 minus 8 minus 2 equal to 0. That implies 2x equal to 2. That implies x equal to 2 by 2, that is equal to 1. ଆମେ ବର୍ତ୍ତମାନ କ'ଣ ଦେଖିଲେ? X ର ମୂଲ୍ୟ 1 ପାଇଲେ, y ର ମୂଲ୍ୟ 2 ପାଇଛନ୍ତି। ଅତଏବ ନିର୍ଣ୍ଣୟ ସମାଧାନ x ର ମୂଲ୍ୟ 1, y ର ମୂଲ୍ୟ 2, x 1 2। ଏତିକି ଆମର ପାଇଲେ ଉତ୍ତର। ପିଲେ, ଆମ ଚ୍ୟାନେଲ ନାଁ ହେଉଛି ଶ୍ରୀ ଜଗନ୍ନାଥ ଏକାଡେମୀ ଏବଂ ପ୍ରଥମ ପରେ ପରେ ଆମର ନୂଆ ନୂଆ ଭିଡ଼ିଓ ଆସିବ। ଏଇ ନୂତନ ଭିଡ଼ିଓକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ସବୁ ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ଧନ୍ୟବାଦ ପିଲେ।